ହେଉନଥିଲା ହେଉନଥିଲା, ଏବେ ହେଲା ଯେ ସମସ୍ତଙ୍କର ମନ ଖୁସି କରିଦେଲା। ବର୍ଷା ନ ହେବାରୁ କ୍ଷେତକୁ ଦେଖିବା ପରେ ଯେଉଁ ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଥିଲା, ଆଜି ବର୍ଷା ହେବା ପରେ ସେଇ କ୍ଷେତକୁ ଦେଖି ଏବେ ହସୁଛି ଚାଷୀ ଭାଇ। ଢୋ ଢୋ ବର୍ଷା ହେଉଛି, ରୁଆପୋତା କାମରେ ବ୍ୟସ୍ତ ଅଛି ଚଷା ପୁଅ। କାରଣ ଶ୍ରାବଣ ଅଧା ହେଲାଣି, ହାତରେ ସମୟ ବି କମ୍ ରହିଛି। ତେଣୁ ତରତର ହୋଇ କାମରେ ବ୍ୟସ୍ତ ଚାଷୀ ଭାଇ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ବଣାଇ ଅଞ୍ଚଳର।
ଆଗରୁ ଖରାଦିନ ଆମେ ପଳା ପକାଇ ଦେଇଥିଲୁ, ହଳ କରି ସାରିକରି ପଳା ପକାଇଥିଲୁ। ଏବେ ଯେଉଁ ବର୍ଷା ଆଗରୁ ତ ହେଇନଥିଲା, ଆମେ ପଳା ପକାଇଥିଲୁ, ପାଣି ମଟରରେ ଚପେଇକିରି ଇଏ କରିଥିଲୁ। ତାରପରେ ଏବେ ବର୍ଷା ଯେଉଁ ହେଲା, ଆମେ ଏଇଟା ଏବେ ଆରମ୍ଭ କରିବୁ। ବର୍ଷା ହେଲା ବୋଲି ଆଗରୁ ହେଲେ ଧାନ ଆମେ ଚାଷ ଆଶା କରିନଥିଲୁ ଚାଷ ହେବ ବୋଲିକିରି। ବର୍ଷ ଆଗରୁ ଯିଏ ପଳା ପକାଇ ସିଏ ରୋଇ ଯାଇ ସାରିଲାଣି।
କଥାରେ ଅଛି, ଚାଷ ତରତର ବଣିଜ ମଠ। ସେଇଥିପାଇଁ ତ ସକାଳ ହେବା ମାତ୍ରେ ବିଲରେ କାମ କରିବାକୁ ବାହାରି ଯାଉଛନ୍ତି ଏମାନେ। କିଏ ବଳଦରେ ହଳ କରୁଛି ତ ଆଉ କିଏ ଟ୍ରାକ୍ଟରରେ। ହେଲେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ସଅଳ ସଅଳ ବିଲରେ ଚାଷ ଆରମ୍ଭ ହେବ ଆଉ ଅମଳ ଭଲ ହେବ। ବର୍ଷା ହେବାରୁ ସିନା ଚାଷୀମାନେ ଚାଷ କାମ ଆରମ୍ଭ କରିଦେଲେ, କିନ୍ତୁ ଆଗାମୀ ଦିନରେ ଯଦି ଭଲରେ ବର୍ଷା ନ ହୁଏ ତେବେ ସ୍ଥିତି ପୁରା ଖରାପ ହେବା ସହିତ ଲୋନ୍ ଟଙ୍କା ଶୁଝିବା କଷ୍ଟ ହେବ ବୋଲି କହିଛନ୍ତି ଚାଷୀ।
ବର୍ଷା ଟିକେ କମ୍ ଥିଲା, ତଥାପି ଲୋକେ କେହି କେହି ପଳା ପକେଇଥିଲେ। ପଳା ତ ଏବେ ରେଡ଼ି ହେଇଯାଇଛି, କିନ୍ତୁ ବର୍ଷା ଜୋର ହେଉଛି, ତେଣୁ ବର୍ଷା ପରେ ବି ଲୋକେ ଚାଷରେ ଲାଗିଛନ୍। ଆଉ ମଝିରେ ପାଣି ଅଧିକା ହେବାରୁ ଗାଢ଼ ଜାଗା ଗୁଡ଼ା କିଛି ବି ନଷ୍ଟ ହେଇଯାଇଛି। ଆଉ ପଶିପଟା ଏବେ କାମ ଚାଲିଛି। ବର୍ଷା ବହୁତ ହେଉଛି, କିନ୍ତୁ ପରେ ଯଦି ବର୍ଷା ନାଇଁ ହୁଏ, ହେବ ନାହିଁ, ତେଣୁ ମରୁଡ଼ି ବି ହେଇପାରେ।
5 ଏକର ଜମି ଚାଷ କରୁଛି। ଚାଷ କରିବା ଫଳରେ ତାମାନେ ଏବେ ତ ଖରା ଦିନରେ ବର୍ଷା ଟିକେ ହେଇଥିଲା, ସେତେବେଳେ ଆମେ ହଳ ହୁଳି ଧରେଇ ଦେଇଥିଲୁ ଟ୍ରାକ୍ଟର ଫ୍ରାକ୍ଟର ନେଇକିରି। ଆଉ ଏବେ ବର୍ଷା ହେଇଛି, ଚାଷ କରୁଛୁ, ଅଧା ଅଧି ଚାଷ ହେଇଯାଇଛି। ଆଉ ଠିକ୍ ସମୟରେ ଯଦି ସାରଟା ଯୋଗେଇ ଦେଲେ ସରକାର, ଆମକୁ ଟିକେ ସୁବିଧା ହୁଅନ୍ତା।
ଏସନ ବର୍ଷା ଆସିବାରେ ବିଳମ୍ବ ହୋଇଛି। ଚାଷୀ ଭାଇମାନେ ବି ଅନେକ ସମସ୍ୟାର ସାମ୍ନା କରିଛନ୍ତି। ହେଲେ ଏମିତି ସ୍ଥିତିରେ ବର୍ଷା ଆସିଥିବାରୁ ଖୁସିରେ ଚାଷ କାମରେ ବ୍ୟସ୍ତ ଅଛନ୍ତି ଚାଷୀ।
ଥିଲା, କିନ୍ତୁ ଏଥରକା ଟିକେ ଯେହେତୁ ଲେଟ୍ ଆସିଛି ଆଉ ଜଣା ନଥିଲା କି ଆଗ ବର୍ଷା ହବ କି ନାହିଁ, କିନ୍ତୁ ଯାହା ହଉ ବର୍ଷା ହେଇଛି ସଫିସିଏଣ୍ଟ, ଯେତିକି ଦରକାର ବୁଣିବା ପାଇଁ, ରୋଇବା ପାଇଁ, ଆଉ ବର୍ଷା ଯେତିକି ହେବା କଥା ହେଇଛି।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।